ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କ ସହିତ ଏ କାର୍ଯ୍ୟକ୍ରମ ମାଧ୍ୟମରେ କଥା ହେଉଛନ୍ତି। ଆମେ ପ୍ରଭୁଙ୍କ ରବ ଶୁଣିପାରୁଛୁ, ବାକ୍ୟ ଧ୍ୟାନ କରିବା ପାଇଁ ତାଙ୍କ ଚରଣ ତଳେ ବସିପାରୁଛୁ। ଏହା ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ। ଆପଣ ସମସ୍ତେ ଏଥିରେ ଅଂଶୀ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆସନ୍ତୁ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇ ପ୍ରାର୍ଥନା ଉଚ୍ଚାର କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ତମରି ମହାନାମକୁ ଦୟା କଲ, ଅନୁଗ୍ରହ କଲ। ହଁ ପ୍ରଭୁ, ତମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ଆମମାନଙ୍କୁ ପ୍ରଦାନ କରିଛ ଏହି ସୁନ୍ଦର ପ୍ଲାଟଫର୍ମ ଦ୍ୱାରା। ପ୍ରଭୁ ଦୟା କର, ଆମମାନଙ୍କ ଏ କାର୍ଯ୍ୟକ୍ରମକୁ ତୁମେ ଏକ ସୁନ୍ଦର ରୂପ ଦିଅ। ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ବାହୁଲ୍ୟ ଭାବେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ପରିବାରରେ ତୁମ ଉପସ୍ଥିତି ଦେଇ ତୁମେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ ଯୁକ୍ତ କର। ରୋଗ ବ୍ୟାଧି ସବୁଥିରୁ ବଞ୍ଚିତ କରି ରଖ। ଆମ ପ୍ରତ୍ୟେକଙ୍କୁ ମଧ୍ୟ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମକୁ ତୁମେ ପରିଚାଳନା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ଆଜିର ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ସୁନ୍ଦର ଭାବରେ ଅଂଶୀ ହେଉଛନ୍ତି। ଅନୁରୋଧ କରିବାକୁ ଚାହେଁ, ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଂଶୀ ହୁଅନ୍ତୁ। ସହଜରେ ଆପଣମାନେ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ଏବଂ ମୋବାଇଲରେ ସହଜରେ ପାଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତା'ର ପ୍ରସଙ୍ଗଟି ହେଉଛି ତୁମ୍ଭର ଶକ୍ତି ଅଳ୍ପ। ତୁମ୍ଭର ଶକ୍ତି ଅଳ୍ପ। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ହିତୋପଦେଶ 24 ପର୍ବ ତାର 10 ପଦ। ହିତୋପଦେଶ 24 ପର୍ବ ତାର 10 ପଦ ଲେଖାଯାଏ, ବିପଦର ଦିନରେ ତୁମ୍ଭେ ଯେବେ ସାହସହୀନ ହେବ, ତେବେ ତୁମ୍ଭର ଶକ୍ତି ଅଳ୍ପ। ପୁନର୍ବାର ପଢ଼ିବାକୁ ଚାହେଁ, ବିପଦର ଦିନରେ ତୁମ୍ଭେ ଯେବେ ସାହସହୀନ ହେବ, ତେବେ ତୁମ୍ଭର ଶକ୍ତି ଅଳ୍ପ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଏହା ରାଜା ସୋଲୋମନଙ୍କର ଏକ ସୁନ୍ଦର ହିତୋପଦେଶ। ଏଠାରେ ସୋଲୋମନ ଆମର ଶକ୍ତି ବିଷୟରେ କିଛି ଲେଖନ୍ତି। ସେ କହିବାକୁ ଚାହାନ୍ତି, ବିପଦ ଦିନରେ ଯଦି ଆମେ ସାହସହୀନ ହେବା, ତେବେ ଆମର ଶକ୍ତି ଅଳ୍ପ। ଏଠାରେ ସେ ଆମକୁ ଆମର ଶାରୀରିକ ଶକ୍ତି ବିଷୟରେ କହୁନାହାନ୍ତି। ସେ ଆମର ମନର ଶକ୍ତି ବିଷୟରେ ବା ଆମ ଅନ୍ତରର ଶକ୍ତି ବିଷୟରେ କହିବାକୁ ଚାହାନ୍ତି। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ବିପତ୍ତି ସମୟରେ ବା ସଙ୍କଟ ସମୟରେ ନିଜର ସାହସକୁ ଛାଡ଼ିଦିଏ, ତେବେ ତାହାର ଶକ୍ତି କମ୍ ଅଛି ବୋଲି ଜଣାପଡ଼େ। ଆମକୁ ଏହା କହିବାକୁ ବହୁତ ଭଲ ଲାଗେ, ପ୍ରଭୁ ମୋତେ ସାମର୍ଥ୍ୟ ଦେଇଛନ୍ତି, ମୋତେ ଶକ୍ତି ଦେଇଛନ୍ତି। କିନ୍ତୁ ଆମର ଶକ୍ତି ସେତେବେଳେ ଜଣାପଡ଼େ ଯେତେବେଳେ ଆମେ କୌଣସି କଠିନ ପରିସ୍ଥିତି ଦେଇ ଗତି କରିଥାଉ। ଆମମାନଙ୍କୁ ଏହା ଜାଣି ରଖିବାର ଅଛି ବା ଆମମାନେ ଏହା ଭାବିବା ନାହିଁ ଯେ ଆମେ ପ୍ରଭୁରେ ଅଛୁ ବା ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁଙ୍କର ପରିଚୟ ପାଇଛୁ, ଏହି କାରଣରୁ ଆମ ଜୀବନରେ ସଙ୍କଟ ବା ବିପତ୍ତି ଆସିବ ନାହିଁ। ଏହା କଦାପି ଭାବିବା ଉଚିତ ନୁହଁ। ଆମ ପ୍ରତ୍ୟେକଙ୍କ ଜୀବନରେ ଆମକୁ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ଅନେକ ପ୍ରକାରର ପରୀକ୍ଷାର ସମ୍ମୁଖୀନ ହେବାକୁ ଆମକୁ ପଡ଼ିବ। ହେଇଥାଇପାରେ ଆମେ କୌଣସି ଦୁର୍ଘଟଣାର ସମ୍ମୁଖୀନ ହେବା, ହେଇଥାଇପାରେ ଆମେ ହଠାତ୍ ଆମ ଜୀବନରେ ଅଭାବ ଦେଖାଯିବ, ଆମେ ଚିନ୍ତା କରିନଥିବା ଏପରି ରୋଗ ବ୍ୟାଧି ଆମ ଜୀବନରେ ଆସିପାରେ, ହଠାତ୍ ଆମ ପରିବାର ମଧ୍ୟରେ ଅଶାନ୍ତି ଆସିପାରେ, ହଠାତ୍ କୌଣସି ବହୁତ ବଡ଼ ଦୁଃଖ ଆମ ପରିବାର ମଧ୍ୟରେ ଆସିପାରେ। ଏପରି ମଧ୍ୟ ହେବ, ହଠାତ୍ ଆମେ ଆମ ପରିବାରର କୌଣସି ବ୍ୟକ୍ତିଙ୍କୁ ହରେଇ ପାରୁ। ସେତେବେଳେ ଆମେ କ'ଣ କରିବା? କ'ଣ ଆମେ ପ୍ରଭୁଙ୍କର ଉପରେ ଥିବା ବିଶ୍ୱାସରେ ଦୁର୍ବଳ ହେବା? କ'ଣ ଆମେ ପ୍ରଭୁଙ୍କୁ ଛାଡ଼ିଦେବା? ଆମେ କ'ଣ କରିବା? ଆମମାନଙ୍କ ମଧ୍ୟରେ ଅନେକ ଥିବେ ଯେଉଁମାନେ ପ୍ରାର୍ଥନା ଆଡ଼େ ନିଜର ମନ ବଳେଇବେ। ସେମାନେ ବେଶୀରୁ ବେଶୀ ସମୟ ପ୍ରାର୍ଥନାରେ ବିତେଇବେ, ପ୍ରଭୁଙ୍କୁ ମାଗିବେ, ପ୍ରଭୁ ଏହି ସଙ୍କଟରୁ ମୋତେ ଏବଂ ମୋ ପରିବାରକୁ ଉଦ୍ଧାର କର ବୋଲି। କିନ୍ତୁ ଆମମାନଙ୍କ ମଧ୍ୟରେ ଏପରି ଅନେକ ବ୍ୟକ୍ତି ଥିବେ ଯେଉଁମାନେ ଏପରି ପରିସ୍ଥିତି ଆସିଲେ ନିଜର ସାହସକୁ ହରାଇ ବସିବେ, ସେମାନେ କହିବେ, ପ୍ରଭୁଙ୍କ ଉପରେ ବିଶ୍ୱାସ କରି କ'ଣ ମିଳିଲା? ଆମେ ପ୍ରାର୍ଥନା କରୁଥିଲୁ, ଉପାସନାରେ ଯୋଗ ଦେଉଥିଲୁ, ସମସ୍ତ ଧର୍ମକର୍ମ କରୁଥିଲୁ, ଆମ ଜୀବନରେ ଏପରି ପରିସ୍ଥିତି କାହିଁକି ଆସିଲା? କିଛି ବ୍ୟକ୍ତି ନିରାଶ ହେଇଯିବେ। ସେମାନେ କହିବେ, ମୋତେ ଆଉ ପ୍ରାର୍ଥନା କରିବାକୁ ଇଚ୍ଛା ହେଉନାହିଁ, ଆରାଧନା କରିବା ନିମନ୍ତେ ମୋର ମନ ନାହିଁ। କିଛି ବ୍ୟକ୍ତି ଡିପ୍ରେସନରେ ଚାଲିଯିବେ। କିଛି ବ୍ୟକ୍ତି ଆତ୍ମହତ୍ୟା କରିବା ନିମନ୍ତେ ଚିନ୍ତା ମଧ୍ୟ କରିବେ। ଏହିପରି ପରିସ୍ଥିତିରେ ଆମେ ପ୍ରତ୍ୟେକଙ୍କର ରିଆକ୍ସନ୍, ଆମ ପ୍ରତ୍ୟେକଙ୍କ ରିଆକ୍ସନ୍ ଭିନ୍ନ ଭିନ୍ନ ଥାଏ। ଏହି ସମସ୍ତ ବିଷୟ ଦର୍ଶାଇଥାଏ ଯେ ଆମମାନଙ୍କର ଶକ୍ତି କେତେ ଅଛି। ଏଇଥିରୁ ଜଣାପଡ଼େ ଆମମାନଙ୍କର ଅନ୍ତରର ଶକ୍ତି କେତେ ଅଛି। ପୁନର୍ବାର ଏହି ପଦକୁ ମୁଁ ପାଠ କରିବାକୁ ଚାହେଁ। ଲେଖାଯାଏ, ବିପଦର ଦିନରେ ତୁମ୍ଭେ ଯେବେ ସାହସହୀନ ହେବ, ତେବେ ତୁମ୍ଭର ଶକ୍ତି ଅଳ୍ପ। ଏହି ପଦ ପାଠ କଲାବେଳେ ଆମମାନଙ୍କୁ ଗୋଟିଏ ବିଷୟ ପ୍ରତି ନିଶ୍ଚିନ୍ତ ହେବାର ଅଛି ଯେ ବିପତ୍ତିର ସମୟରେ ଆମମାନଙ୍କୁ ସାହସର ସହିତ ସମ୍ମୁଖୀନ ହେବାକୁ ଅଛି, ହେବାକୁ ପଡ଼ିବ। ନିଜର ଅନ୍ତରର ଶକ୍ତିକୁ ଦୁର୍ବଳ କରିବା ଉଚିତ ନୁହଁ। ଆମର ଭରସା ସଦାପ୍ରଭୁଙ୍କ ଉପରେ ରଖିବାର ଅଛି। ଆମ ମନ ମଧ୍ୟରେ ଗୋଟିଏ ବିଷୟ ସ୍ଥିର କରିବାର ଅଛି ଯେ ସଦାପ୍ରଭୁ ମୋର ସହିତ ଅଛନ୍ତି, ସମସ୍ତ ବିପତ୍ତିରୁ ସେ ମୋତେ ଉଦ୍ଧାର କରିବେ। ସମ୍ପୂର୍ଣ୍ଣ ଭରସା ପ୍ରଭୁଙ୍କ ଉପରେ ରଖିବାର ଅଛି। ଯଦି ଆମେ କୌଣସି ସମସ୍ୟାରୁ ପଡ଼ିଥାଉ, ହଠାତ୍ ଯଦି କୌଣସି ବିପତ୍ତି ଆମ ସମ୍ମୁଖରେ ଚାଲି ଆସେ, ଯଦି ଆମେ ବିଶ୍ୱାସରେ ଦୁର୍ବଳ ହେଇଥାଉ, ପ୍ରଭୁଙ୍କ ବିରୁଦ୍ଧରେ ଯଦି କୌଣସି ବିଷୟ କହିଥାଉ, ହତାଶ ନିରାଶ ହେଇଯାଉ, ତେବେ ଆମେ କ'ଣ କରିବା? ହିତୋପଦେଶ ତାର 24 ପର୍ବ 16 ପଦରେ ଲେଖାଯାଏ, ଯେଣୁ ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ଯଦି ଆମେ ବିଶ୍ୱାସରେ ଝୁଣ୍ଟି ପଡ଼ିଛୁ, ଅନ୍ତରରେ ଦୁର୍ବଳତା ଅନୁଭବ କରୁଛୁ, ତେବେ ପୁନର୍ବାର ଆମକୁ ଉଠିବାର ଅଛି। ଧାର୍ମିକ ବ୍ୟକ୍ତିର ଲକ୍ଷଣ ହେଉଛି ସେ ଝୁଣ୍ଟି ପଡ଼ିଲେ ସେହି ସ୍ଥାନରେ ହିଁ ପଡ଼ି ରହେ ନାହିଁ, ସେ ପୁନର୍ବାର ଉଠି ଚାଲେ। ଅଧାର୍ମିକମାନେ ବା ଦୁଷ୍ଟମାନେ ସେହି ସ୍ଥାନରେ ପଡ଼ି ରହନ୍ତି ଏବଂ ବାରମ୍ବାର ସେଇ ଭୁଲ କରୁଥାନ୍ତି। କିନ୍ତୁ ଯଦି ଆମେ ଧାର୍ମିକ, ଯଦି ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ତେବେ ପୁନର୍ବାର ନିଜ ହୃଦୟ ମଧ୍ୟରେ ସାହସ ଜାଗ୍ରତ କରି ଉଠିଯିବା, ଗୋଟିଏ ସ୍ଥାନରେ ନ ରହି ଆଗକୁ ବଢ଼ି ଚାଲିବା। ଯେତେବେଳେ ଆମେ ଏହି ପଦ ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ଧାର୍ମିକ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠେ। ଅର୍ଥାତ୍ ଧାର୍ମିକ ବ୍ୟକ୍ତି ନିମନ୍ତେ ବିପତ୍ତି ଆସିବ, କଷ୍ଟ ଦୁଃଖ ସମସ୍ୟା ଆସିବ, କିନ୍ତୁ ଧାର୍ମିକ ସେହି ସମସ୍ୟାକୁ ଚିନ୍ତା କରି ନିରାଶ ନ ହୋଇ ପୁନର୍ବାର ସେହି ସମସ୍ୟାରୁ ବାହାରିବାକୁ ଚେଷ୍ଟା କରିବା, କାରଣ ପ୍ରଭୁ ତାର ସହିତ ଥିବେ, ତାକୁ ଉଠାଇବେ। କିନ୍ତୁ ଦୁଷ୍ଟ ବା ଅଧାର୍ମିକ ବ୍ୟକ୍ତି ସମସ୍ୟା ଆସିଲେ ସେହି ସମସ୍ୟାରୁ ବାହାରିବାକୁ ଚେଷ୍ଟା ନ କରି ପ୍ରଭୁଙ୍କ ବିରୁଦ୍ଧରେ କଥା ହେବ, ନିଜେ ନିରାଶ ହତାଶ ହେଇଯିବ, ବିଶ୍ୱାସରେ ଦୁର୍ବଳ ହେଇଯିବ। ଆମମାନଙ୍କ ନିମନ୍ତେ ଏହା ଏକ ବଡ଼ ଶିକ୍ଷା ଅଟେ। ସମସ୍ୟା ଆସିଲେ ଆମ ଜୀବନ ସମାପ୍ତ ହେଇଯାଏ ନାହିଁ। ପରମେଶ୍ୱର ଆମକୁ ଆଉ ଏକ ସୁଯୋଗ ଦିଅନ୍ତି। ତେଣୁ ପ୍ରଭୁଙ୍କଠାରେ ସ୍ଥିର ରହିବା। ବାଇବେଲରେ ଉଦାହରଣ ରହିଅଛି। ଜୋସେଫକୁ ବନ୍ଦୀଗୃହରେ ରଖାଗଲା, ମିଥ୍ୟା ଅଭିଯୋଗ ତାଙ୍କ ବିରୋଧରେ ଲଗାଗଲା। ତାଙ୍କର ସହକାରୀ ଯାହାକୁ ସେ ସାହାଯ୍ୟ କରିଥିଲେ, ସେ ମଧ୍ୟ ତାଙ୍କ ସହିତ ବିଶ୍ୱାସଘାତକତା କଲା। କିନ୍ତୁ ଜୋସେଫ କଦାପି ନିରାଶ ହେଲେ ନାହିଁ। ସେ କଦାପି ନିଜର ଅନ୍ତରର ଶକ୍ତିକୁ ଦୁର୍ବଳ କଲେ ନାହିଁ। ସେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଥିଲେ। ତାଙ୍କର ସମ୍ପୂର୍ଣ୍ଣ ଆଶା ଭରସା ସଦାପ୍ରଭୁଙ୍କ ଉପରେ ଥିଲା। ଦାନିଏଲକୁ ସିଂହ ଗର୍ତ୍ତରେ ପକାଗଲା, କିନ୍ତୁ ସେ ନିରାଶ ହେଲେ ନାହିଁ, ଦୁର୍ବଳ ହେଲେ ନାହିଁ, ନିଜର ଶକ୍ତି ହରେଇଲେ ନାହିଁ। ସେ ବିଶ୍ୱାସରେ ସ୍ଥିର ରହି ପ୍ରାର୍ଥନା କଲେ। ଆଜି ଆମେ ମଧ୍ୟ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା। ଆମ ଜୀବନରେ ଯେଉଁ ପ୍ରକାରର ପରିସ୍ଥିତି ଆସୁ, ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା, ନିଜ ଅନ୍ତରର ଶକ୍ତିକୁ ଦୁର୍ବଳ ହେବାକୁ ଦେବା ନାହିଁ। କାରଣ ସର୍ବଦା ମନେ ରଖିବା, ବାକ୍ୟ ଆମକୁ ଶିକ୍ଷା ଦିଏ, ଯଦି ଆମେ ବିପଦର ଦିନରେ ସାହସହୀନ ହେବା, ତେବେ ଆମର ଶକ୍ତି ଅଳ୍ପ। ପ୍ରଭୁ, ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଅତି ସୁନ୍ଦର ବାକ୍ୟ ତୁମେ ଦେଇଛ। ଅନେକ ସମୟରେ ଆମେ ଅନ୍ତରରେ ଦୁର୍ବଳ ହେଇଯାଉ ପ୍ରଭୁ, ନିରାଶ ହଉ, ଜୀବନରେ ହତାଶ ହଉ, ତୁମ ଉପରେ ବିଶ୍ୱାସ ଆମର ଦୁର୍ବଳ ହେଇଯାଏ। କିନ୍ତୁ ଆଜିର ବାକ୍ୟ ତୁମେ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ଆମର ଅନ୍ତର ଶକ୍ତିକୁ ପ୍ରଭୁ ମଜବୁତ କରି ଯେପରି ଆମେ ଆଗକୁ ବଢ଼ିପାରିବା ଏବଂ ବିଶ୍ୱାସର ଜୀବନ କାଟିପାରିବା, ସେହିପରି ଅନୁଗ୍ରହ ଆଶୀର୍ବାଦ ତୁମେ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।